ଘର ଦେବା ବଦଳରେ ରାତି ବିତାଇବାକୁ ଯୁବତୀଙ୍କୁ ସରପଞ୍ଚ ଚାପ ପ୍ରୟୋଗ କରିଥିଲେ। ଏହି ଘଟଣାରେ ସରପଞ୍ଚଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଥାନା ସାଲେପାଲି ପଞ୍ଚାୟତରେ ଏଭଳି ଘଟଣା ଦେଖିବାକୁ ମିଳିଥିଲା। ସରପଞ୍ଚଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଥିଲେ ସେହି ଅଞ୍ଚଳ ଜଣେ ଯୁବତୀ। ଆବାସ ଯୋଜନାରେ ଘର ଦେବା ବଦଳରେ ଶାରୀରିକ ସମ୍ପର୍କ ରଖିବାକୁ ଯୁବତୀଙ୍କୁ ବାଧ୍ୟ କରିଥିଲେ ସରପଞ୍ଚ। ସରପଞ୍ଚଙ୍କ ସହ ଯୁବତୀ ଫୋନରେ କଥାବାର୍ତ୍ତାର ଅଡିଓ କଲ୍ ମଧ୍ୟ ହସ୍ତଗତ ହୋଇଥିଲା।
ପଇସା ଦେଇଥିଲି ବୋଲେ ମୋ ଗୋଟେ ରହିବା କି ନାଇଁ, ପଇସା ଦେଇଛେ ମତେ ଘର ମିଲବା ଏକା ବୋଲିକିନା ମୁଇଁ ସେଇ ହିସାବରେ ଖାଲି ପଇସାର କଥା କହୁଛେଁ, ବୁଝିଲ କି ନାଇଁ?
ନାଇଁ ରେ ବେଡ଼ି, ପଇସା କାମ ପଡୁଛି ସେ ପଇସା ପଇସା କଥା ମନେ ବୁଝି ତ ମୁଁ କାଲି ଯିବି ତ।
କୁହ କହ।
ହଁ, ଯିବା ତ କାଲି।
ଯିମା ତ କାଲକେ ଯେ, ମୋର କଥା ବୁଝୁଛି ତ ବୋଲ ଯେ ବୁଝାଅ ଟିକେ ହେଲେ ବୁଝସି।
ସେଟା ଆଇଲେ ମୁଁ ସାଙ୍ଗେ ସାଙ୍ଗେ କରାମି ନା, ତୁଇ ଚିନ୍ତା ନାଇଁ କର, ଖାଲି ଆସୁ ନା, ଖାଲି 2 ମାସେ ଆସିବୁ, 1.5 ମାସେ 2 ମାସ ଆଇଲେ ମୁଁ କରାମି।
ହଇତେ କାଲକର କଥା କହୁଛେଁ।
ହଁ, କାଲକେ ତ ହେନୁ ମୁଇଁ ସିଆଡ଼େ ଯାଇକିନା ମୁଇଁ ନେମି କହିବେ, ବୁଝଛୁ ତ?
ବୁଝୁଛୁ କୁହ।
କେନେ ବସରେ ଯିବୁ, କେନେ ବସରେ ଯିବୁ?
ବସ୍ ନାଇଁ ଖା ଯିବାକେ ପଡବା ନା, କାଁ ନାଇଁ ଗାଡି ବୁଆ ରଖୁଛି।
ନାଇଁ, ବସ୍ ନେ ପଳାବୁ, ସେନୁ ଛତିପୁରା ନହେଲେ ଯିବୁ, ନହେଲେ ଛତିପୁରା।
ହଁ, ଦେଖ, ମୁଇଁ ଦେଖ ତମ ଭରସା ନେ ରହିନି।
ହଁ, ମୁଇଁ ଯେତେ କାମ ଥିଲେ ଯିମି ନା କାଲକେ ଯିବି।
କାଁ ବୋଲ?
ଯେତେ କାମ ଥିଲେ ଯିମି, କାଲକେ ଯିମି ହେଲା।
ହଁ, କାଲକେ ମତେ ଯେତେ କାମ ଥିଲେ ମୁଇଁ ଯିମି। କାଲକେ ଖାଲି କାଣା କରବାକେ ପଡବା?
ହଁ, କାଣା କରବା ପଡବା ସେଟା କର୍ମା ଟିକେ ବୁଝଛୁ କି?
ବୋଲେ ସେକ୍ସ। ସେକ୍ସ କେ?
ହୁଁ, ନାଇଁ ହୋଇ।
ତାକେ।
ହୁଁ।
ହଁ, ମୁଇଁ କାଲକେ ଯାଉଛେଁ ତାହେଲେ।
ନାଇଁ, ହେବ ନାଇଁ।
ଏଁ?
କରବା କେ ବୋଲୁଛ?
ହଁ, ଘର ତ ଦରକାର ନା, ନହେଲେ କେନେ ରହିମୁ? କାଣା ବି କରବାକେ ପଡବା ନା, ଦେଖ, ବୁଝିଲି।
ଅଡିଓ କଲ୍ ଆଧାରରେ ରାମପୁର ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ।